ଦେଶ ସ୍ୱାଧୀନତା ହେଲା ପରେ
କୋଶ୍ଚିନ୍ କରନ୍ତୁ, କୋଶ୍ଚିନ୍ କରନ୍ତୁ।
ଦେଶ ସ୍ୱାଧୀନତା ହେଲା ପରେ ମାତ୍ର ଦୁଇ ଚାରିଟି ହେଇଛି। ଜୟପୁରଠାରେ ରାଜ୍ୟ ସରକାରଙ୍କର ପ୍ଲାନେଟୋରିୟମ କରିବା ପାଇଁ କିଛି ବ୍ୟବସ୍ଥା ରହିଛି କି? ଏବଂ ଯଦି ନାହିଁ, ଯଦି ଅଛି, କେତେ ବର୍ଷ ହେଲା ସରକାର ସାଇନ୍ସ ପାର୍କ ପାଇଁ ଡିପୋଜିଟ୍ କରିଛନ୍ତି ଟଙ୍କା ସାଇନ୍ସ ପାର୍କରେ, ଏବଂ ତାକୁ କିପରି ଭାବରେ କରାଯିବ ଏବଂ କେତେ ଦିନ ଭିତରେ ସରିବ? ଡିକ୍ଲେୟାର ହେଇକିରି 4 ବର୍ଷ ହେଇଗଲା। ଏ ବିଭାଗ ମାନ୍ୟବର ମନ୍ତ୍ରୀ ତ ବର୍ତ୍ତମାନ ନେଇଛନ୍ତି, ଆଗରୁ ଏ ବିଭାଗ ତ ଅଛି। ସାଇନ୍ସ ପାର୍କ ଆରମ୍ଭ ଟଙ୍କା ରାଜ୍ୟ ସରକାର ଟଙ୍କା ଡିପୋଜିଟ୍ କରିକି ହେଇଗଲା 3 ବର୍ଷ, 2 ବର୍ଷ 3 ବର୍ଷ ହେଇଯିବ। ତାକୁ କିପରି ଭାବରେ ଜଲ୍ଦି ଜୟପୁର ଠାରେ ହବ ତାର ବ୍ୟବସ୍ଥା କରିବେ କି?
ମାନବ ମନ୍ତ୍ରୀ, ଜୟପୁରରେ ଜଲ୍ଦି କରିବେ କି?
ମାନନୀୟ ବାଚସ୍ପତି ମହୋଦୟ, ମୁଁ କହିଛି ଏବେ ରାଜ୍ୟ ଦୁଇଟି ଜାଗାରେ ଅଛି। ଗୋଟିଏ ଭୁବନେଶ୍ୱର ଠାରେ ପ୍ଲାନେଟୋରିୟମ ଅଛି, ଗୋଟିଏ ବୁର୍ଲାଠାରେ ଅଛି। ଆଉ ଚାରୋଟି ହବ। ଚାରୋଟି କହିଦେଇଛି କୋଉଠି କୋଉଠି ହବ: ବାରିପଦା, କେଉଁଝର, ଅବିଭକ୍ତ କୋରାପୁଟ, ରାୟଗଡ଼ା। ଏବେ ରାୟଗଡ଼ା ଜିଲ୍ଲା, ଅବିଭକ୍ତ କୋରାପୁଟ, ରାୟଗଡ଼ା ଠାରେ ବର୍ତ୍ତମାନ ତାହା ହବାକୁ ଯାଉଛି। ଆଉ ଯୋଉ ଚାରୋଟି ହବ। ତେଣୁ ସାଇନ୍ସ ଯୋଉ ବିଜ୍ଞାନ କେନ୍ଦ୍ର କଥା କହୁଛନ୍ତି ଯେ ପଇସା ଦିଆହେଲାଣି, 3 ବର୍ଷ ହେଲାଣି, ନିଶ୍ଚିତ ଭାବେ ମୁଁ ତାକୁ ଅନୁଧ୍ୟାନ କରିବି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ କରିବି। କିନ୍ତୁ ଭ୍ରାମ୍ୟମାଣ ପ୍ଲାନେଟୋରିୟମ ବ୍ୟବସ୍ଥା ରାୟଗଡ଼ାଠାରେ ଅଛି କହିଲେ ମାନନୀୟ ବିଧାୟକ କହିବେ ଯେ ମୁଁ ତାଙ୍କ ପଠେଇବି।